ଭଳିକି ଭଳି ଫୁଲଦାନୀ ସାଙ୍ଗକୁ ଆକର୍ଷଣୀୟ ସାମଗ୍ରୀ, ବର୍ଜ୍ୟବସ୍ତୁରୁ ସୁନ୍ଦର ନିଖୁଣ କାରିଗରୀ। ପିଲାଟି ବେଳରୁ ତାଙ୍କର ଇଚ୍ଛା ତାଙ୍କୁ ଆଜି ସ୍ୱତନ୍ତ୍ର ପରିଚୟ ଦେଇପାରିଛି। ଜଗତସିଂହପୁର ବ୍ଲକ ଯଶୋବନ୍ତପୁର ଗାଁର ସ୍ନିଗ୍ଧା ସ୍ୱୟଂପ୍ରଭା ଦାସ ପେଶାରେ ଜଣେ ଶିକ୍ଷୟିତ୍ରୀ ହୋଇଥିବା ବେଳେ ନିଶା କିନ୍ତୁ ହସ୍ତକଳାର କାରୁକାର୍ଯ୍ୟ। ଘରେ ଥିବା ବିଭିନ୍ନ ପ୍ରକାର ଅଦରକାରୀ ଜିନିଷକୁ ସଂଗ୍ରହ କରି ସେଥିରୁ ସେ ଫୁଲଦାନୀ, ବିଭିନ୍ନ ମୂର୍ତ୍ତି, ଅନେକ ଆକର୍ଷଣୀୟ ଉପହାର ଆଦି ପ୍ରସ୍ତୁତ କରିଛନ୍ତି। ତେବେ ଛୋଟବେଳୁ ପାଠପଢ଼ା ସହ ଚିତ୍ର ଆଙ୍କିବା, ଗଳ୍ପ ଲେଖିବା, ଗୀତ ଗାଇବାରେ ରୁଚି ରଖିଥିବା ସ୍ନିଗ୍ଧା ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ନିଜର ପ୍ରତିଭା ପାଇଁ ସେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଥର ସମ୍ମାନିତ ହୋଇଛନ୍ତି।
ସ୍କୁଲ ଲାଇଫରୁ କିଛି କିଛି ପେଣ୍ଟିଂ କରୁଥିଲି। ସେତେବେଳେ ଏତେ ସ୍କୋପ୍ ନଥିଲା କି ସୋସିଆଲ ମିଡ଼ିଆ କିଛି ପ୍ଲାଟଫର୍ମ ନଥିଲା, କିନ୍ତୁ ତା ଭିତରେ ମୁଁ କିଛି କିଛି କରେ। ଟିଚରମାନଙ୍କୁ ବି ନ୍ୟୁ ଇୟର୍ରେ ଗ୍ରିଟିଂସ୍ କାର୍ଡ଼ ବନେଇକି ଦିଏ, ସେମାନେ ବହୁତ ପସନ୍ଦ ବି କରନ୍ତି। ତାପରେ ଆସ୍ତେ ଆସ୍ତେ ଏଇ ଜିନିଷ ଗୁଡ଼ାକ କିଛି କିଛି କରୁଥିଲି, କିନ୍ତୁ ଏତେ ମାତ୍ରାରେ ଭାଇରାଲ ହେଇନଥିଲା କି ପ୍ରଶଂସା ପାଇନଥିଲି।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, କାରଣ ଅଜସ୍ର ପ୍ରଶଂସା ପତ୍ର ମିଳୁଛି, ଅଯଥା ପ୍ରଶଂସା ମିଳୁଛି ଲୋକମାନଙ୍କ ଦ୍ୱାରା। ତା ମାଧ୍ୟମରେ ଆମେ ମଧ୍ୟ ପ୍ରତିଷ୍ଠିତ ହେଉଛୁ, ତାର ଗୁଣ ବଳରେ ଆମେ ମଧ୍ୟ ପ୍ରତିଷ୍ଠିତ ହେଇପାରୁଛୁ, ଆମର ସୁନାମ ସବୁଆଡ଼େ ବ୍ୟାପୁଛି।
ତେବେ ପୂର୍ବରୁ ସେଭଳି ସୁବିଧା ନଥିବାରୁ ହସ୍ତଶିଳ୍ପରେ ରୁଚି ରଖିଥିବା ସ୍ନିଗ୍ଧା ନିଜର ପ୍ରତିଭାକୁ ଲୋକଲୋଚନକୁ ଆଣିପାରୁନଥିବା କହିଛନ୍ତି। ଏବେ ବିଭିନ୍ନ ସୋସିଆଲ ମିଡିଆରେ ନିଜର ସୁନ୍ଦର କାରିଗରୀକୁ ପ୍ରଦର୍ଶନ କରି ବିଭିନ୍ନ ମହଲରୁ ପ୍ରଶଂସା ସାଉଁଟି ପାରିଛନ୍ତି। ଜଗତସିଂହପୁରରୁ ସୁଧାକର ଜେନାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।